ଅଛି ଏଠି ଇକ୍ୱାଲିଟି, ନାରୀ ବି ସବୁ କରୁଛି, ନାରୀ ରାଷ୍ଟ୍ରପତି ହେଇପାରୁଛି। ତ ନାରୀ କମିଶନର ଅଛି, ପୁରୁଷ କମିଶନର କାହିଁ ନାହିଁ? ପୁରୁଷ ପାଇଁ ଇକ୍ୱାଲିଟି କଣ ପାଇଁ ଆସୁନି? ତା ପୁରୁଷ କଥା କାହିଁ ଥାନାରେ ଶୁଣାଯାଉନି?
ଆପଣ କହିବା କଥା again and again and again ଖାଲି କ୍ରାଇମ ହବ, ମହିଳାଙ୍କର ପ୍ରୋଗ୍ରେସିଭ ଯଦି ଆପଣ ଇଣ୍ଡିଆନ ନାଇଁ, ଟିକେ ରୁହନ୍ତୁ, ଇକ୍ୱାଲିଟି ମୁଁ ବୁଝିଲି।
ସେ କଥା କେତେବେଳେ କହିଲେ? ସେ ଇକ୍ୱାଲିଟି କଥା କହିଲେ ଆପଣ ଇକ୍ୱାଲିଟି କଥା।
ତାହେଲେ ଇଣ୍ଡିଆନ ସୋସାଇଟିରେ ଆପଣ ପ୍ରୋଗ୍ରେସିଭ ଯେତେବେଳେ ଗୋଟେ ଡାଟା ନଉଛନ୍ତି, ମହିଳା କେତେ ପ୍ରୋଗ୍ରେସ, କେତେ ଇମ୍ପ୍ରୁଭମେଣ୍ଟ ହଉଛନ୍ତି ଗୋଟେ ପୁରୁଷ କ୍ୟାଟେଗୋରୀ।
ଇକ୍ୱାଲିଟି କଥା କହୁଛନ୍ତି।
ଦେଖନ୍ତୁ, ଆମେ ଏଠି ପୁରୁଷ ନାରୀ ଗୋଟେ କଏନର ଦିଟା ପାର୍ଶ୍ୱ, ଦିଟା ଚକ ହେଲେ ପୁରୁଷ ନାରୀ।
ଆପଣ ନିଜେ ଦେଖନ୍ତୁ। ଓଏସ୍ ଅଫିସରରେ ଯିଏ ଟପ ର୍ୟାଙ୍କରେ ଗଲା ସିଏ ହେଲା ମହିଳା, ପରସେଣ୍ଟେଜରେ ମହିଳା, ସବୁ ତ ମହିଳା, ଆଉ ଅସୁବିଧା କୋଉଠି ରହିଲା?
କିନ୍ତୁ ଆଜିର ଦିନରେ ଆପଣ ମାନଙ୍କର ବି ଭଉଣୀ ଅଛି, ମତେ କୁହନ୍ତୁ, ସମସ୍ତଙ୍କର ଭଉଣୀ ଅଛି, ସିଏ ବାହାଘର ପରେ ମତେ ଯଦି ଗୋଟିଏ ଏଠି କହିଦେବେ କି ନାଇଁ ମୋ ଭଉଣୀ ତା ଘରେ ପୁରା ଆରାମରେ ଦି ଗୋଡ ପକେଇକି ଦୋଳିରେ ଝୁଲୁଛି, କିଛି କରୁନି, ତାହେଲେ ମୁଁ ଏଠି କହିବି ସମାଜ ପରିବର୍ତ୍ତନ ହେଇଛି। ଆଜି ବି ଗୋଟେ ଝିଅ ସକାଳୁ ଉଠିଲେ ନାଇଁ, ସକାଳଠୁ ରାତି ଯାଏ ଗୋଟିଏ ଝିଅ କାମ କରୁଛି ଆଜ୍ଞା।
କଣ ଆପଣ ପରା ମୋ ଭଉଣୀ, ଆପଣ ନିଜେ ଆରାମରେ ଅଛନ୍ତି। ଆରେ ଆପଣ
ଗୋଟେ ଝିଅ ଅଫିସରୁ ଯାଇକି ଆସି ଚପଲ ବଦଳି ସେ ଘରକୁ ଦୌଡ଼ିକି ଯିବ, ତାର ଘର କାମ କରିବ। ଗୋଟେ ପୁରୁଷ ମତେ କୁହନ୍ତୁ, ଆଜିର ଦିନରେ ମୁଁ କେତେ ପୁରୁଷ କରିଛନ୍ତି ମୁଁ କହିବିନି, କିନ୍ତୁ ଗୋଟେ
ସଇଲେ ମୁଁ କହିବି ଟିକେ ଗୋଟେ ମିନିଟ୍।
ଆସିବା
ପୁରୁଷ ଅଫିସରୁ ଆସିଲା ପରେ ସେ
ନା ଆସିବି ନୁହଁ,
ନାଇଁ, ସୁଯୋଗ ଦେବି
ତାର ଚପଲ ଫପଲ ବଦଳିକି ଆରାମରେ ବସିବ, ପାଣି ପିଇବ।
ସୁଯୋଗ ନୁହଁ, ଖାଲି ସଇଲେ ମୁଁ ସାଙ୍ଗେ ସାଙ୍ଗେ କହିବି।
କିନ୍ତୁ ଗୋଟେ ଝିଅଟାକୁ ସେ ଚପଲ ବଦଳି, ଏସଏଚଜି ମା ମୋର ହୁଅନ୍ତୁ କିମ୍ବା ଆପଣ ଗୋଟେ ମ୍ୟାନେଜର କଥା କୁହନ୍ତୁ, ସେ ଚପଲକୁ ଘରେ ଫୋପାଡ଼ି ଦେଇକି ପ୍ରଥମେ ଲୁଗାକୁ ଭିଡି ଦେଇକି ରୋଷେଇ ଘରକୁ ଦୌଡ଼ିବ।
ହଁ ହଁ,
ଏଇଟା ହେଲା ଭାରତର ସମାଜର ନାରୀର ପ୍ରତ୍ୟେକ ଚିତ୍ର। ଏଇଟା ମୁଁ ଦେଖିଛି। ଏଠି ଆଇନ କାନୁନ କଥା ଏମାନେ କହୁଛନ୍ତି। ଗୋଟେ ମହିଳା ଗଲେ ଯଦି ଗୋଟେ ପୁରୁଷ ଯଦି ଗୋଟେ ପୁଲିସ ଇନ୍ସପେକ୍ଟର ଚେୟାର ଦଉଛି, କଣ ଭୁଲ କରୁଛି? ଆପଣ ମାନଙ୍କର ନିର୍ଯାତିତା କାହାଣୀ ଯଦି ମୁଁ ଏଠି ବ୍ୟାଖ୍ୟା କରିବି, ଜୁଡିସିଆଲ ଡିପାର୍ଟମେଣ୍ଟ ମଧ୍ୟ ହାରିବ।
ଆରେ ଆମକୁ ଚେୟାର ଦଉନି କାହିଁକି ଆମେ କହୁଛୁ? ତାକୁ ଚେୟାର ଦେଲା ବୋଲି ଆମର ଅବଜେକ୍ସନ ନାହିଁ।
ଆପଣ କଣ କହୁଛନ୍ତି? ଏଠି ଗୋଟେ ଯୁକ୍ତି କରିବା ପାଇଁ ଆସିଛନ୍ତି।
ସରିଲା ତ, ସରିଲା ତ, ସରିଲା,
ଆଜ୍ଞା, ହଁ
ସମାଜର ଦିଟା କଏନକୁ ଦେଖନ୍ତୁ।
ସରିଲା। ଓହୋ, ସଇଲା କି ଆରମ୍ଭ ହେଲା?
ସଇଲା ନାହିଁ।
ଶୁଣନ୍ତୁ,
ଶୁଣନ୍ତୁ ଆପଣ, ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍,
ଆରେ ପ୍ରତ୍ୟେକ ଜାଗାରେ ଝିଅ ନିର୍ଯାତିତା ହଉଛନ୍ତି।
କୁହନ୍ତୁ, ଆସିବି ଆସିବି।
ଗୋଟେ ମିନିଟ୍।
ହଁ,
ଅପା
ଗୋଟେ ଯେତେବେଳେ ଗୋଟେ ଏସିଡ ପକେଇ ଦଉଛନ୍ତି, ଜାଣିଛନ୍ତି ସେ ଝିଅର କଷ୍ଟ?
ସଇଲା ତ, ସଇଲେ କହିବେ,
ଯିବା ଦେବେନ୍ଦ୍ର ସାର୍ ଆପଣଙ୍କ ପାଖକୁ। ହଁ,
କେତେ ପୁରୁଷ ଏସିଡ ଆଟାକ୍ ହେଇଛନ୍ତି?
ସଇଲେ ଦେଖନ୍ତୁ କେତେ ନିର୍ଯାତନା ହେଇ ତ, ନିର୍ଯାତନା ଆପଣ କୁହାଇ ଦଉନାହାନ୍ତି, ଏଇଟା ହଉଛି ନିର୍ଯାତନା।
କାଇଁ ଗୋଟେ ପୁରୁଷ ଏସିଡ ଆଟାକ୍ ହେଇଛନ୍ତି? ଏଇଟା ହିଁ ହବ।
ନା ଆମେ କିନ୍ତୁ ଆପଣଙ୍କୁ କହିବାକୁ ସୁଯୋଗ ଦେବୁ।
ମୁଁ କେବେ ବି ଅନ୍ୟାୟ କରିବା ପାଇଁ ଦେବି ନାହିଁ।
ସଇଲା ତ ଆଜ୍ଞା, ଟିକେ କମ କରନ୍ତୁ। ସଇଲା। ଆପଣ ମୋର ଭଉଣୀ କି ନାହିଁ?
ମୁଁ ଯଦି କାଲି ଅତ୍ୟାଚାର ବି ଆପଣ ଲଢିବେ ନା ନାହିଁ?
ଓହୋ, ହଁ କି ନାହିଁ? ମୁଁ ଯେ ସରଳ କୋଶ୍ଚିନ୍ ପଚାରିଲି, ଆପଣ ମୋର ଭଉଣୀ କି ନାହିଁ?
ନାଇଁ। ହଁ, ମୁଁ ଭଉଣୀ ଯଦି ଅତ୍ୟାଚାର ହେବି ଲଢିବେ ନା ନାହିଁ?
ଆପଣ ଘରେ ଶାନ୍ତିରେ ଅଛନ୍ତି ନା ନାହିଁ? ଆପଣ ରହ ଟିକେ, ହେ ତେରିକା ନାଇଁ, ଆପଣ ନିଜେ ନିଜେ ତାଳି ମାରି ଦଉଛନ୍ତି।
ଲଢିବେ, ବାସ୍।
ଟିକେ ଗୋଟେ ମିନିଟ୍। ଆଚ୍ଛା, ସେ ନିଜେ କହିଲେ, ଏବେ କହିଲେ ଯଦି ଗୋଟିଏ ଲୋକ କିଏ ଶାନ୍ତିରେ ଅଛି ବାହାଘର ପରେ, ସେ ମତେ ଦେଖାନ୍ତୁ ଉଦାହରଣ। ସିଏ ହଉଛି ମୋ ଭଉଣୀ, ଆଉ ସିଏ ନିଜେ ଶାନ୍ତିରେ ଅଛନ୍ତି ଘରେ। ଅଶାନ୍ତିରେ କୋଉ ଗୋଟେ ଦିଟା ଲୋକ କୋଉଠି ଅଛନ୍ତି ଅଶାନ୍ତିରେ?
ହଁ, ମୁଁ କାରଣ ମୁଁ ସତୀ ସୀତାର ଚରିତ୍ର କରିଛି।
ଆପଣ ଶାନ୍ତିରେ ଅଛନ୍ତି ତ? ଆରେ ଆପଣ ଶାନ୍ତିରେ ଅଛନ୍ତି ତ?
ମୁଁ ସହୁଛି, ମୁଁ ମୋ ଘର ପାଇଁ ସହୁଛି, ମୋ ପରିବାର ପାଇଁ ସହୁଛି, ସବୁ ସହୁଛି।
ଯଦି ଆପଣ ଶାନ୍ତିରେ ଅଛନ୍ତି, ଆପଣଙ୍କ ଭଳି ଯୋଉମାନେ ଭଲ ଭାବରେ ପରିବାରକୁ ଚଳେଇଛନ୍ତି, ନିଜ ଶାଶୁ ଶ୍ୱଶୁରକୁ ଯୋଉମାନେ ମା ବାପା ବୋଲି ଭାବିଛନ୍ତି, ଯୋଉମାନେ ନିଜ ଦିଅରକୁ ନିଜ ଭାଇ ସାନ ଭାଇ ବୋଲି ଭାବିଛନ୍ତି, ଆପଣଙ୍କ ଭଳି ତା ପରିବାର ଶାନ୍ତିରେ ଅଛି।
ହଁ, ଶାଶୁ କଥା ନାଇଁ, ମୁଁ କହିବି।
ଯିଏ ଶାଶୁ, ତାହେଲେ ଆପଣ କହିଲେ ମୁଁ କିଛି କହିନି, ଆପଣ କହିଲେ ମୁଁ କିଛି କହିନି। ଯେତେ ଯୋଉମାନେ ହଜବ୍ୟାଣ୍ଡର
ଗୋଟେ ଶାଶୁ ପାଇଁ ଯେତେବେଳେ ଗୋଟେ ଶାଢୀ ପଳେଇ ଆସୁଛି, ଶାଶୁ ପୁଅକୁ କହୁଛି।
ବାପା ମାକୁ ମଣିଷ ନୁହେଁ ଅମଣିଷ ବୋଲି ଭାବନ୍ତି, ତାର ଭାଇଟାକୁ ଘରର ଶତ୍ରୁ ବୋଲି ଭାବନ୍ତି, ତାର ପରିବାର ସାଙ୍ଗକୁ ଦୂରେଇକି ନେଇକି ଘର ଭଡା କୋଉଠି ରହିବ ଚିନ୍ତା କରନ୍ତି, ତା ପରିବାର ଅଶାନ୍ତି ସୃଷ୍ଟି ହୁଏ।
ହଁ ହଁ ହଁ,
ଠିକ ଅଛି ସୁନ୍ଦର ମ୍ୟାଡାମ।
ଆଉ
ଆଜ୍ଞା, ହଁ
ଦେଖନ୍ତୁ, ମୁଁ ଏଇଆ କହିବି, ଏତେ ତର୍କ ବିତର୍କ ପରେ ଏଠି ଯେତେ ମାନେ ଅଡିଏନ୍ସ ବସିଛନ୍ତି କି ଆମେ ବସିଛୁ, ଆମ ଘରେ ପ୍ରତ୍ୟେକ ଜାଗାରେ ଗୋଟେ ସ୍ତ୍ରୀ ଲୋକ କାମବାଲି ଅଛି।
ହଁ ନା, ଶାଶୁ ଶ୍ୱଶୁରକୁ ତାକୁ ପଚାରିବନି।
ଆଚ୍ଛା
ପ୍ରତ୍ୟେକ କାମବାଲିର ସ୍ୱାମୀ ଆପଣ ଦେଖିବେ ନିଶ୍ଚିନ୍ତ ତାକୁ ରାତିରେ ମଦ ପିଇକି ବାଡଉଛି।
ଆଚ୍ଛା,